ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
ମାଲକାନଗିରିର ମାଲ୍ୟବନ୍ତ ମହୋତ୍ସବର ଶେଷ ସନ୍ଧ୍ୟାରେ ଅଘଟଣ। ତୃତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମ ଚାଲିଥିବା ବେଳେ ଜନସମାଗମ ହେତୁ ଠେଲା ପେଲା ଭଳି ପରିସ୍ଥିତି ଉପୁଜିଛି। ଫଳରେ ଏହି ଠେଲା ପେଲାରେ 3ରୁ ଅଧିକ ବ୍ୟକ୍ତି ଆହତ ହୋଇ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
Audio Jungle. Audio Jungle.
ଓଡ଼ିଶାରେ ପହଞ୍ଚିଲା ବିଜୁବାବୁଙ୍କ ଅତି ପ୍ରିୟ ଡାକୋଟା ବିମାନ। କୋଲକାତା ବିମାନ ବନ୍ଦରରୁ ତିନୋଟି ବଡ଼ ଲରିରେ ଏହି ବିମାନ ଭୁବନେଶ୍ୱରକୁ ଅଣାଯାଉଥିବା ବେଳେ ସ୍ଥାନେ ସ୍ଥାନେ ଏହି ବିମାନ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଥିବା ଗୋଚର ହୋଇଛି। ପାତ୍ରପଡ଼ା ଶିଳ୍ପାଞ୍ଚଳସ୍ଥିତ ମଦ ବଟଲିଂ ପ୍ଲାଣ୍ଟରୁ 56 ଲକ୍ଷ ଟଙ୍କାର ମଦ ଲୁଟି କରିଥିବା ଏକ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଠାବ କରିଛି କମିଶନରେଟ୍ ପୋଲିସ। ତମାଣ୍ଡୋ ଥାନା ପୋଲିସ ଅନୁଗୁଳରୁ ଏହି ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଲୁଟ୍ରେ ବ୍ୟବହୃତ ଟ୍ରକ୍ ଓ 150 ପେଟି ମଦ ଜବତ କରିଛି। ସେମାନେ ହେଲେ ସୋନୁ କୁମାର ଜେନା, ଭାସ୍କର ଚନ୍ଦ୍ର ସାମନ୍ତରାୟ ଏବଂ ବିଶ୍ୱଜିତ ମହାନ୍ତି। ସିବିଆଇ ଜାଲରେ ପୂର୍ବ ରେଳ କର୍ମଚାରୀ ପ୍ରମୋଦ କୁମାର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିବିଆଇ 17 କେଜି ସୁନା, 1 କୋଟି 57 ଲକ୍ଷ ଟଙ୍କା, ପୋଷ୍ଟ ଅଫିସ ଓ ବ୍ୟାଙ୍କରେ ଥିବା 4 କୋଟି 84 ଲକ୍ଷର ଜମା ରାଶି ସମେତ ତାଙ୍କ ପରିବାର ଲୋକଙ୍କ ନାଁ ବହୁ ମୂଲ୍ୟବାନ ଜମି ଓ ଘର ଠାବ କରିଛି। ଦେଶର ତିନୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ନେଇ ହେବ ତାରିଖ ଘୋଷଣା। ନାଗାଲାଣ୍ଡ, ମେଘାଳୟ ଓ ତ୍ରିପୁରାରେ ବିଧାନସଭା ନିର୍ବାଚନ ହେବା ନେଇ ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ ଆୟୋଗ। ଏବଂ ଦିଲ୍ଲୀରୁ ବାଜି ଆଜି ନୂଆଦିଲ୍ଲୀରେ କେନ୍ଦ୍ର କ୍ୟାବିନେଟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହି ବୈଠକ ହେବା ସହ ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଦିଆଯିବ ଅନୁମୋଦନ। ଚୀନରେ ଭୟଙ୍କର ହେଉଛି ମହାମାରୀ କରୋନା ଭାଇରସ। ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ ଚତୁର୍ଥ ଲହରର ପ୍ରଥମ 5 ସପ୍ତାହରେ 60,000ରୁ ଅଧିକ ଲୋକ ମୃତ୍ୟୁ ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି ଏବଂ ବିଶ୍ୱରେ ଏହା ସର୍ବାଧିକ ମୃତ୍ୟୁ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଏବଂ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗୋଲାସାହିରେ କାର ପାର୍କିଂକୁ ନେଇ ଗୋଷ୍ଠୀ ସଂଘର୍ଷ। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ମୃତକ ଜଣକ ହେଲେ ଏ ଶ୍ରୀନିବାସ ରାଓ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।